ଇଞ୍ଜିନିୟର ଚାକିରି ଛାଡ଼ି ଚାଷ କାର୍ଯ୍ୟରେ ମନୋନିବେଶ କଲେ ଉଚ୍ଚଶିକ୍ଷିତ ଯୁବକ। ଚର୍ଚ୍ଚାରେ ମନ୍ମଥ ସାହୁ। ନାଁଟି ତାଙ୍କର ମନ୍ମଥ ସାହୁ। ଘର କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୋଡି ଗ୍ରାମ ପଞ୍ଚାୟତ ସଦର ମହକୁମା। ସେ ଜଣେ ଉଚ୍ଚଶିକ୍ଷିତ ସିଭିଲ ଇଞ୍ଜିନିୟରିଂ ଛାତ୍ର। ସେ ଡିପ୍ଲୋମା ହାସଲ କରି ଚାକିରି ଅନ୍ୱେଷଣରେ ସେ ସୁଦୂର ପୁନେ ଯାଇ ସେଠାରେ ସେ ସାଇଟ୍ ଇଞ୍ଜିନିୟର ଭାବେ କାମ କରୁଥିଲେ। ହେଲେ ସେଠାରେ ତାଙ୍କ ମନ ଲାଖି ନଥିଲା। ସବୁବେଳେ ସେ ନିଜ ଜନ୍ମଭୂମିକୁ ଫେରି କିଛି କରି ଦେଖାଇବାକୁ ରାହ ଖୋଜୁଥିଲେ। ଏଭଳି ସମୟରେ ମାଡ଼ି ଆସିଲା କରୋନା ମହାମାରୀ। ଫେରି ଆସିଥିଲେ ନିଜ ଗାଁକୁ। ତାଙ୍କ ମନ ଆଉ ଚାକିରି କରିବାକୁ ମନ ଲାଗିଲା ନାହିଁ। ସେ ଏଇଠି ରହି କିଛି କରିବାକୁ ସିଦ୍ଧାନ୍ତ ନେଲେ। ଶେଷରେ ବାଛିନେଲେ ଚାଷ କାର୍ଯ୍ୟ। ଏଥିପାଇଁ ସେ ଲାଗିପଡ଼ିଲେ। ଜୁନାଗଡ଼ ବ୍ଲକ ଦୁନ୍ଦେଲମାଲ ପଞ୍ଚାୟତ ସିନାଖୁଣ୍ଟି ଗ୍ରାମର 22 ଏକର ପରିମିତ ଜମି କିଣିଛନ୍ତି। କିଛି ପରିମାଣ ଜମି ଉପରେ ଚାଷ କାର୍ଯ୍ୟ କରି ଫଳାଇଲେ ଭଲିକି ଭଲି ସୁନାର ଫସଲ ଧାନ, ପନିପରିବା, କପା, ଡାଲି, ଡାଲି ଜାତୀୟ ଫସଲ ସମେତ ଛେଲି, ମେଣ୍ଢା, ମାଛ, ଦେଶୀ କୁକୁଡ଼ା, ବତକ ଭଳି ଅନେକ ଚାଷ କରି ସଫଳତା ମାର୍ଗରେ ଅଗ୍ରଗତି ହୋଇପାରିଛନ୍ତି। ବର୍ତ୍ତମାନ ଟମାଟୋ, ବାଇଗଣ, ଲଙ୍କା, କାକୁଡ଼ି, କଲରା ଭଳି ଅନେକ ପନିପରିବା ଚାଷ ଜମିରେ ରହିଛି। ଆହୁରି ଅନେକ କିଛି କରିବାର ସେ ଆଶା କରିଥିବା ବେଳେ ଏବେ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବର୍ତ୍ତମାନ 15ରୁ 20 ଜଣ କୁଳି ମଜୁରିଆଙ୍କୁ ରୋଜଗାର ଦେଉଛନ୍ତି। ସେ ଆଗକୁ 50ରୁ 100 ଜଣ ମଜୁରିଆଙ୍କୁ ରୋଜଗାର ଦେବାର ଇଚ୍ଛା ରଖିଛନ୍ତି। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ ଭଳି ଯଦିଓ ସରକାରୀ ସହାୟତା ସମୁଦ୍ରକୁ ଶଙ୍ଖେ ହେଲେ ମଧ୍ୟ ସେ ନିଜସ୍ୱ ଉଦ୍ୟମରେ ସଫଳ ଚାଷୀ ହୋଇପାରିଛନ୍ତି। ବିଡ଼ମ୍ବନା ଏହି ଯେ ଏଭଳି ଚାଷୀ ସରକାରୀ ସାହାଯ୍ୟରୁ ବଞ୍ଚିତ। ଆମେ ଆଶା କରୁ ଏଭଳି କର୍ମଠ ଚାଷୀଙ୍କୁ ସରକାର ଦୃଷ୍ଟି ଆକର୍ଷଣ କରି ସରକାରୀ ସହାୟତା ଯୋଗାଇ ଦେଲେ ଚାଷ କାର୍ଯ୍ୟରେ ଉନ୍ନତି ହେବା ସହିତ ସରକାରଙ୍କର ଆର୍ଥିକ ସ୍ଥିତିରେ ସହାୟତା ହୋଇପାରିବ ବୋଲି ଜନମତ ପ୍ରକାଶ କରିଛନ୍ତି। ଆଶା କରୁ ଏ ଛବି ଦୃଶ୍ୟ କଲା ପରେ ସରକାର କେବେ ସହାୟତା ଦେବେ ଓ ବିହିତ ପଦକ୍ଷେପ ଗ୍ରହଣ କରି ଚାଷୀର ଆଶା ପୂରଣ କରିବେ, ତାହା ଦେଖିବାକୁ ବାକି ରହିଲା। ଶକ୍ତି ଟିଭି କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଘୁମଣି ପୂଜାରୀଙ୍କ ରିପୋର୍ଟ, ଶକ୍ତି ଟିଭି।
ବାବୁ, ତମର ନାଁ କେନା?
ମୋର ନାଁ ମନ୍ମଥ ସାହୁ।
ହଁ, ଇ ଯେନ୍ ଫାର୍ମ କରିଛ, କେତେ ଦିନ ହେଲା, କେତେ ବର୍ଷ ମାନେ?
ଏଟା ପାଖାପାଖି 5 ବର୍ଷ ହେଇଗଲାନା।
5 ବର୍ଷ ହେଇଗଲାନ।
ହଁ।
ପାଠ ସାଠ କାଣା ପଢ଼ିଛ?
D civil.
Civil.
ହୁଁ।
ତ ସିଭିଲରେ ମାନେ ଇଞ୍ଜିନିୟରିଂ ପାଠ ପଢ଼ିକରି ହଠାତ୍ କେନ୍ତା ଚାଷକେ ମନ ମଲିଲ?
ସିଭିଲରେ ପାଠ ପଢ଼ିକରି ମୁଁ ବାହାରେ ପୁଣେରେ ରହୁଥିଲି। ପାଖାପାଖି 7-8 ବର୍ଷ ସେନେ ରହିଲି। ତାପରେ ହେନେ ଜବ୍ ବି ମୋର 7-8 ବର୍ଷ ଏକ୍ସପିରିଏନ୍ସ ବି ଅଛି। ଆଉ ତାପରେ କରୋନା ପରେ ପରେ ମୋତେ ସେନେ ସାଟିସ୍ଫାଏ ନେଲା, ଏଇନେ ଆସିକି ରହିଗଲି। ଫାର୍ମ ଗୋଟେ ଷ୍ଟାର୍ଟ କରିବା ଲାଗି ବିଚାର କରିଥିଲି ଆଗରୁ ବି। ତାପରେ ଏଇନେ ଆସିକି ରହିଯାଉଛି ଏବେ ଆରୁ।
ତ ବର୍ତ୍ତମାନ ମାନେ କେନ୍ କେନ୍ ଚାଷ ମାନେ କରୁଛ ଏବେ?
ଏବେ ଆମର ଭେଜିଟେବୁଲ, ଟମାଟୋ, ବାଇଗଣ, ମରିଚ, ତାପରେ କଲରା, ବାଇଗଣ ସବୁ ଏଇଟା ମିକ୍ସ କରି କରୁଛେ। ତାପରେ ଧାନ ଅଛେ, କପା ଅଛେ, ତାପରେ କାନ୍ଦୁଲ, ଏଟା ସବୁ ଚାଷ ହଉଛେ।
ପଶୁ ପକ୍ଷୀ କାଣା?
ହଁ, ଆମର ଛେଲ୍ ଫାର୍ମ ଅଛେ। ତାପରେ କୁକୁଡ଼ା, ଦେଶୀ କୁକୁଡ଼ା ଯେନ୍ଟା ଅଛି ସେଟା ଚାଷ ହଉଛେ। ତାପରେ ମାଛ ଚାଷ ଏବେ ଷ୍ଟାର୍ଟ କରିଥିଲି, ସେଟା ବି ଚାଲିଛି।
ତ ମୋଟାମୋଟି ଭାବରେ ତମେ କେତେ ଇନଭେଷ୍ଟ କରିଛ, କେତେ ମାନେ ଇନକମ୍ ହେବାର ଲାଗି ଲକ୍ଷ୍ୟ ରଖିଛ?
ଆଜି ତକ ତ ସେଟା କିଛି ଏଷ୍ଟିମେଟ୍ ନେଇ କରବାର୍, ଚାଲିଛି। ଆଉ କେତେ ଦିନ ନେକ୍ସଟ ସେଟା ଏଷ୍ଟିମେଟ୍
ତଥାପି ତମର ଲକ୍ଷ୍ୟ କାଣା, ମାନେ ଲକ୍ଷ୍ୟ କାଣା ରଖିଛ, ମାନେ କେତେ ଇନକମ୍ ହେବାର ଲାଗି ତମେ ଲକ୍ଷ୍ୟ ରଖିଛ ସେଟା?
ଇନକମ୍ ସୋର୍ସ ତ ଧରନ୍ ପର ଏକର ହେ ଆମର 3ରୁ 3.5 ଲକ୍ଷ ଏନମ୍।
ପର ଏନମ୍।
ହଁ।
ଟୋଟାଲ କେତେ ଅଛି? ଟୋଟାଲ କେତେ?
ଆମର ଟୋଟାଲ ଏବେ 22 ଏକର ଅଛି ଏଇଟା। 22 ଏକର ସବକେ ମୁଁ କଭର ନାଇଁ କରିପାରବା, ସବୁଆଡ଼େ ଫିଲ୍ଡ ପ୍ରିପାରେସନ୍ ନାଇଁ କରିପାରବା ତାହେଲେ। ଆଉ ପାଖାପାଖି ମୋର 50% ପ୍ରିପାରେସନ୍ ହେଇଗଲା, ଯେନ୍ଟା ଡ୍ରିପ୍ ଇରିଗେସନ୍ ସବୁ ସକ୍ସେସ୍ ହେଇଛେ। ତାପରେ ଆଉ ଗୋଟେ ବୋରୱେଲ୍ ଦରକାର ଅଛି, ବୋରୱେଲ୍ ଗୋଟେ କଲେ ସବୁଆଡ଼େ ଆମର 9-10 ଏକରକେ ଚାଷ କରିହେବା।
ତ ସରକାର କାଣା ସାହାଯ୍ୟ ସହଯୋଗ?
ସରକାରୀ ସାହାଯ୍ୟ ଯେନ୍ ଦଉଛନ୍, ଆମର ସବସିଡ଼ି ମାନେ ଯେନ୍ଟା ଦଉଛନ୍, ଆମର ଛେଲି ପାଳନ ଲାଗି ଯେନ୍ଟା ଆମର MKUR apply କରିଛେ। ତାପରେ କୁକୁଡ଼ା ଚାଷ ଲାଗି ଆମର ଯେନ୍ ଘର ମନ ଦଉଛନ୍, ସବୁ ସେ ସରକାର ସାହାଯ୍ୟ କରୁଛନ୍ ଆଉ।
ଆଚ୍ଛା, ଟେକ୍ନିକାଲ ସପୋର୍ଟ କେନ୍ତା କରୁଛ ମାନେ?
ଟେକ୍ନିକାଲ ସପୋର୍ଟ ବେଲେ ଧରନ୍ ଆମର ଇଏ ହର୍ଟିକଲଚର ଡିପାର୍ଟମେଣ୍ଟ ରଣା ଆଜ୍ଞା, ତାଣ୍ଡି ଆଜ୍ଞା, ସେମାନେ ଆସନ୍। ତାପରେ ଆମର BVO sir ଯେନ୍ ଆମ ଗୋଟାରେ BVO sir ଯେନ୍ ଅଛନ୍, ତାପରେ ଆମର ସବର ସାର୍ ବୋଲି ଜଣେ ଅଛନ୍, ସେ ଆସନ୍। ସେମାନଙ୍କୁ ବହୁତ ସପୋର୍ଟ ଦେସନ୍।
ତ ତମେ ଚାଷ ଚାକିରି କରୁଥିଲା ବେଲେ ଯେନ୍ ଶାନ୍ତି ମିଳୁଥିଲା, ଏବେ ତାର ମାନେ ଫାର୍ମିଂରେ?
ନାଇଁ।